ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ପିଲା କୋଭିଡ ପଜିଟିଭ। 4 ଜଣ ପିଲା ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ ଆଉ 8 ଜଣଙ୍କର ବୟସ ମାସକରୁ ଅଧିକ ଅଛି। ଅଭିଭାବକଙ୍କର ସହମତିରେ 2 ଜଣ ପିଲାଙ୍କୁ କଟକ ରେଫର କରାଯାଇଛି। ଏହି ସୂଚନା ଦେଇଛନ୍ତି ବାଲେଶ୍ୱର ସିଡିଏମ୍ଓ ଦୁଲାଲ ସେନ ଜଗଦେବ। ତୃତୀୟ ଲହରରେ କରୋନା ଶିଶୁଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଥିବାରୁ ବାଲେଶ୍ୱର ପିଲାଙ୍କ ପାଇଁ 40ଟି ବେଡ୍ କରାଯିବାର ବ୍ୟବସ୍ଥା ହୋଇଛି। ତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 12 ଜଣ ପିଲା କୋଭିଡ ପଜିଟିଭର ତଥ୍ୟ ହସ୍ତଗତ ହୋଇଛି, ଯାହାକି ଚିନ୍ତା ଉଦ୍ରେକକାରୀ। 4 ଜଣ ପିଲା ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଛନ୍ତି, ଆଉ 8 ଜଣଙ୍କର ବୟସ ମାସକରୁ ଅଧିକ ଅଛି। ଅଭିଭାବକଙ୍କର ସହମତିରେ 2 ଜଣ ପିଲାଙ୍କୁ କଟକ ରେଫର କରାଯାଇଛି। ଏ ସୂଚନା ବାଲେଶ୍ୱର ସିଡିଏମ୍ଓ ଦୁଲାଲ ସେନ ଜଗଦେବ ଦେଇଛନ୍ତି। ତୃତୀୟ ଲହରରେ କରୋନା ଯେହେତୁ ଶିଶୁମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ଅଛି, ବାଲେଶ୍ୱର ପିଲାଙ୍କ ପାଇଁ 40ଟି ବେଡ୍ କରାଯିବାର ବ୍ୟବସ୍ଥା ହୋଇଛି। ବାଲେଶ୍ୱର ହସ୍ପିଟାଲ ସମ୍ମୁଖରୁ ସିଧାସଳଖ ଭାବରେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ସୂଚନା ନେବା। ରଶ୍ମିରଞ୍ଜନ, ଇଏ ପିଲାମାନେ ସଂକ୍ରମିତ କେମିତି ହେଲେ ସେ ବାବଦରେ କିଛି ସୂଚନା ଦିଆଯାଇଛି କି, ଏବଂ ଯେଉଁ 2 ଜଣଙ୍କୁ କଟକ ରେଫର କରାଯାଇଛି କେଉଁ ଭିତରେ କରାଯାଇଛି ବା କିଛି କଣ୍ଡିସନ ସିରିୟସ୍ ହେଲା ସେଥିପାଇଁ କରାଯାଇଛି କି, ସେଇଟା ବି ଜାଣିବା ପାଇଁ ଚାହିଁବୁ। ଏବଂ ତୃତୀୟ କଥା, ପିଲାମାନଙ୍କର ବୟସର ସୀମା ସବୁ କ'ଣ ରହିଛି, କେତେ କେତେ ବୟସ ବର୍ଗର ଏ ପିଲାମାନେ?
ଦେଖନ୍ତୁ ସୁନନ୍ଦନ, ଯେ ପ୍ରଥମ କଥା ହେଉଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସୁଦ୍ଧା 10 ଜଣ ପିଲା ଅଛନ୍ତି, ଯେଉଁମାନଙ୍କ ଭିତରେ ଆମେ କହିପାରିବା 0ରୁ 28 ଦିନ, ଅର୍ଥାତ୍ ଯେଉଁମାନଙ୍କର ଏସ୍ଏନ୍ସିୟୁରେ ପିଲା 4 ଜଣ ଏବଂ ତା ସହିତ ଯେଉଁମାନେ 0ରୁ ଏବଭ ସେମାନଙ୍କ ଭିତରେ 6 ଜଣ ଏବଂ ଗତକାଲି 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି କଟକ। ଏବଂ ଏ ପିଲାମାନେ କିଭଳି ଭାବରେ ଆକ୍ରାନ୍ତ ହେଲେ ସେ ସମ୍ପର୍କରେ ଆମେ ଅଧିକ ଜାଣିବା। ମୋ ସହିତ ଅଛନ୍ତି ଜିଲ୍ଲାର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି, କିନ୍ତୁ ଜାଣିବା ପାଇଁ ଚାହିଁବି ସାର୍, ଏ ପିଲାମାନେ କେମିତି ଆକ୍ରାନ୍ତ ହେଲେ, କେଉଁ ସଂସ୍ପର୍ଶରେ ଆସିଲେ କରୋନାରେ ପଜିଟିଭ୍ ହେଲେ?
ବର୍ତ୍ତମାନ ଯେହେତୁ ଆମର ଛୋଟ ପିଲା ଗୁଡ଼ା ଅଛନ୍ତି 4 ଜଣ 0 to 28 days ଭିତରେ ଏସ୍ଏନ୍ସିୟୁରେ, ସୋ ମୋଷ୍ଟ ପ୍ରୋବାବଲି ମଦରମାନଙ୍କ ପାଖରେ ଏଫେକ୍ଟ ହେଇଥାଇପାରନ୍ତି। କାରଣ ପ୍ରେଗନେଣ୍ଟ ମଦର ମାନେ ବହୁତ ଲୋକ ଭ୍ୟାକ୍ସିନେଟେଡ଼ ନେଇନାହାନ୍ତି ଆଗରୁ, କାରଣ ପ୍ରେଗନେନ୍ସି ପାଇଁ ଆଗରୁ ଭ୍ୟାକ୍ସିନ୍ ଦିଆହେଉନଥିଲା, ଏବେ କିନ୍ତୁ ଆରମ୍ଭ ହେଇଯାଇଛି। ମୋଷ୍ଟ ପ୍ରୋବାବଲି ତାଙ୍କ ମଦରମାନଙ୍କର ଏଫେକ୍ଟ ଥିଲା, ଯେଉଁଦ୍ୱାରା କି ଛୋଟ ଛୁଆମାନଙ୍କୁ ତାଙ୍କ ସାଙ୍ଗରେ ରହିକି ହେବାର ସମ୍ଭାବନା ବେଶୀ।
ସାର୍, ଆଉ ଗୋଟେ କଥା ମଧ୍ୟ ଏ ପ୍ରଶ୍ନ ଆସୁଛି, ଏଇ ଯେଉଁ ପିଲାମାନେ ଯଦିଓ ଆକ୍ରାନ୍ତ ହେଲେ ଏବଂ ଏ ପିଲାମାନଙ୍କ ପାଇଁ ଆଗକୁ ଭବିଷ୍ୟତକୁ ଆଉ ସେମାନେ ପ୍ରଭାବିତ ହେବେନି ବା ଆ ଦ୍ୱାରା ଅଧିକ ଆକ୍ରାନ୍ତ ହେଇ ସେମାନେ ବିପଦ ମୁଖରେ ପଡ଼ି ପାରିବେ କି, ଏମିତି କିଛି ଅଛି କି ସମ୍ଭାବନା?
ନାଇଁ, ଆମେ ପ୍ରାକ୍ଟିକାଲି ଯେତେ ପିଲାମାନେ ଆଜିକାଲି ବର୍ତ୍ତମାନ ସୁଦ୍ଧା ବି ଆଡ଼ମିସନ୍ ନେଇଛନ୍ତି, ସେମିତି କେହି ଗୁରୁତର ଆଡ଼କୁ ଯାଇନାହାନ୍ତି। କାଲି ଯେଉଁ କେସ୍ ଦୁଇଟା ରେଫର କରାହେଇଛି, ସେମାନଙ୍କର ତାଙ୍କର ପ୍ୟାରେଣ୍ଟସ୍ ମାନେ ଚାହିଁଲେ ସେମାନେ ନେଇକରି କଟକ ଯିବା ପାଇଁ, ସେଇଥିପାଇଁ ଆମେ ତାଙ୍କୁ ନିଜ ଓନ୍ ରିକ୍ୱେଷ୍ଟରେ ତାଙ୍କୁ ଆମେ ରେଫର କରିଥିଲୁ। ସେମିତି ଆଜି ପର୍ଯ୍ୟନ୍ତ ଯେକୌଣସି ପେସେଣ୍ଟ କୌଣସି ଆଜି ପର୍ଯ୍ୟନ୍ତ ବି ମୋର୍ଟାଲିଟି ମାନେ ମୃତାହତ କୌଣସି ପିଲା ହେଇନାହାନ୍ତି। ତେଣୁ ସେମିତି କିଛି ଆମେ ଭାବୁନୁ ଯେ ଗୁରୁତର ଆଡ଼କୁ ଯାଉଛି ବୋଲି ପିଲା।
ଏଟା ଥାର୍ଡ ୱେଭ୍ ବୋଲି କୁହାଯାଇପାରିବ କି? ଯେଉଁ ଥାର୍ଡ ୱେଭ୍ର ଭୟ ଥିଲା, ବର୍ତ୍ତମାନ ଥାର୍ଡ ୱେଭ୍ ଆସିଗଲା, ଏମିତି କିଛି ଯେଉଁ କଥା ଆଲୋଚନା ହେଉଥିଲା?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଥାର୍ଡ ୱେଭ୍ର କିଛି ଇଙ୍ଗିତ ଆସିନାହିଁ। ବର୍ତ୍ତମାନ ଆମେ ଏହାକୁ ଥାର୍ଡ ୱେଭ୍ ବୋଲି କହିପାରିବୁ ନାହିଁ, କାରଣ ଏମିତି କାଁ ଭାଁ ଆସୁଛନ୍ତି ପିଲା, ଏମିତି 4 ଜଣ 6 ଜଣ ପ୍ରାୟ ପ୍ରତି ରହୁଥିଲେ, ଏବେ 8 ଜଣ 10 ଜଣ ଅଛନ୍ତି, ସେଥିପାଇଁ ଆମେ ଏଟାକୁ ଥାର୍ଡ ୱେଭ୍ ବୋଲି।
କେତେବେଳେ ଆପଣ ଡିଟରମାଇନ୍ କରିବେ ଯେ ପ୍ରକୃତରେ କେତେ ସଂଖ୍ୟକ ପିଲା ଆକ୍ରାନ୍ତ ହେଲେ ଏଇଟା ଥାର୍ଡ ୱେଭ୍ ଆଡ଼କୁ ଗତି କରୁଛି ବୋଲି କହିପାରିବେ?
ଆମେ ଦେଖିବୁ ଯେ ସଂକ୍ରମଣ ବଢ଼ି ଚାଲିଛି, ଆଜି ପେଡ଼ିଆଟ୍ରିକ୍ ପପୁଲେସନ୍ ବେଶୀ ଚାଲିଛି। ପେରିଫେରିରୁ ଯେଉଁମାନେ ଟିମ୍ ଯାଉଛନ୍ତି ସର୍ଭିଲେନ୍ସ କରିବା ପାଇଁ, ସେମାନେ ଆସିକି ଇନଫର୍ମ କରି ଯେ ପିଲାମାନଙ୍କୁ ଏଫେକ୍ଟ କରୁଛନ୍ତି, ବହୁତ ପିଲା ହୋମ୍ ଆଇସୋଲେସନ୍ ଅଛନ୍ତି। ସେଇଭଳିଆ ପିଲାକୁ ଯଦି ଆମେ କ୍ୟାଟେଗୋରୀ କରିବୁ, ଆମର ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଛୋଟ ପିଲା, ଡେଲିଭରି ପିଲା କି ଏମାନେ ପିଲା, ଏମାନେ ଆମେ ସବୁ ଭର୍ତ୍ତି ହେଇଛନ୍ତି, ନହେଲେ ସେମିତି କିଛି ପେରିଫେରିରୁ ଆମେ କିଛି ଅଧିକା କେସ୍ ପାଉନାହୁଁ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଏତେ ପିଲା ଯେଉଁ କଥା କହିଲେ, ଗୋଟେ ସପ୍ତାହ ଭିତରେ ବୋଧେ ଏ ପିଲା ଏତିକି 10 ଜଣ ଆକ୍ରାନ୍ତ ହେଇଛନ୍ତି ବା ସମୁଦାୟ ମିଶିଲେ 12, ବାକି ଯେଉଁ ପିଲାମାନେ ଆକ୍ରାନ୍ତ ହେବେ ତାଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଉଛି, କେମିତି ଟ୍ରିଟମେଣ୍ଟ ହେବେ, କେଉଁଠି ରହିବେ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମର 40 ବେଡେଡ଼ ଗୋଟେ ପେଡ଼ିଆଟ୍ରିକ୍ ୱାର୍ଡ଼ କରୁଛୁ, ଯେଉଁଟା ଡାଇରିଆ ଡେଙ୍ଗୁ ୱାର୍ଡ଼ ନୂଆ କନଷ୍ଟ୍ରକ୍ସନ୍ ହେଇଥିଲା, ସେଇଟାକୁ କନଭର୍ଟ କରାହେଇଛି ଆମର କୋଭିଡ଼ ପେଡ଼ିଆଟ୍ରିକ୍ ୱାର୍ଡ଼ ପାଇଁ। ସେଥିରେ ଆମେ ICU ରଖିଛୁ, ପେଡ଼ିଆଟ୍ରିକ୍ ICU ରଖିଛୁ, ନିଓନାଟାଲ ICU ରଖିଛୁ, ପ୍ଲସ୍ ଜେନେରାଲ ପେଡ଼ିଆଟ୍ରିକ୍ ୱାର୍ଡ଼ ଅଛି। ସମ୍ପୂର୍ଣ୍ଣ 40 ବେଡ଼୍ ଆମେ ପର୍ଯ୍ୟାପ୍ତ ଭାବରେ ରଖିଛୁ।
ଆପଣ ଭାବୁଛନ୍ତି ଇୟା ଯଥେଷ୍ଟ ହେବ? ଯଦି ଅଧିକ ପିଲା ଆକ୍ରାନ୍ତ ହୁଅନ୍ତି କେମିତି କରିବେ ଆପଣ?
ଯଦି ଅଧିକ ପିଲା ଆକ୍ରାନ୍ତ ହୁଅନ୍ତି, ଆମର ଯେଉଁଟା 100 ବେଡ଼୍ DCH ଅଛି, ସେଇଥିରୁ ଆମେ ପେଡ଼ିଆଟ୍ରିକ୍ ପପୁଲେସନ୍ ରଖିବୁ, କାରଣ ଏଡଲ୍ଟ ପପୁଲେସନ୍ ବହୁତ କମିଗଲେଣି, ହାର୍ଡ଼ଲି 24 ଜଣ ଅଛନ୍ତି। ତେଣୁ ସେଇଟାରେ ଆମେ ଆରାଉଣ୍ଡ 70 ବେଡ଼୍ ପାଖାପାଖି ଫାଙ୍କା ରହିଛି, ତେଣୁ ଆମେ ପେଡ଼ିଆଟ୍ରିକ୍ ଛାଡ଼ିକି ସେପଟେ ବି ରଖିପାରିବୁ।
ଆପଣ ଶୁଣୁଥିଲେ ଯେ ଇଏ ଥିଲେ ମୋ ସହିତ ଜିଲ୍ଲାର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ପୁରା ସୂଚନା ଦେଉଥିଲେ, ଯିଏକି ଏଇ ଦାୟିତ୍ୱରେ ମଧ୍ୟ ଅଛନ୍ତି। ସେ କହୁଥିଲେ ଯେ ଜିଲ୍ଲାରେ ବର୍ତ୍ତମାନ 40 ବେଡେଡ଼ର ଯେଉଁ ହସ୍ପିଟାଲରେ କରାଯାଉଛି, ଯେଉଁ 40 ବେଡେଡ଼, ତା ଦେହରେ ଖାସ କରି ଛୋଟ ଛୋଟ ପିଲାଙ୍କୁ ରଖାଯିବ। ଯଦି ଅଧିକ ଆବଶ୍ୟକ ପଡ଼େ ତାହେଲେ ପୁଣି ମଧ୍ୟ ବଢ଼ାଯାଇପାରେ, କିନ୍ତୁ ବର୍ତ୍ତମାନ ଏତେ ଗୁରୁତର ହେଇନାହିଁ ବା ଥାର୍ଡ ୱେଭ୍ ବୋଲି
ରଶ୍ମି, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ। ଏବେ ଏବେ ଡାକ୍ତର ବାବୁ କହୁଥିଲେ ଯେ ଅନେକ ପିଲା ପୂର୍ବରୁ ବି ଆସୁଥିଲେ, ଯେଉଁମାନେ କିଛି ମାତ୍ରାରେ ଆମେ ଦେଖୁଥିଲେ ଯେ ସେମାନେ ବି ସଂକ୍ରମିତ ହେଉଥିଲେ ଏବଂ ଚିକିତ୍ସିତ ବି ହେଉଥିଲେ। ରିକଭରି ରେଟ୍ କେମିତି ରହିଛି ଏବଂ କେତେ ଜଲ୍ଦି ଏ ପିଲାମାନେ ରିକଭର କରୁଛନ୍ତି? କାରଣ ସମସ୍ତେ ଜାଣିବା ପାଇଁ ଏ କଥା ବ୍ୟଗ୍ର ଯେ ଯେଉଁ ପିଲାମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କର ରିକଭରି ରେଟ୍ କେମିତି ରହିଛି।
ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ମଧ୍ୟ କଥା ହେବା। ସାର୍, ମୁଁ ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଯେଉଁ ରିକଭରି ରେଟ୍, ଇଏ କେତେ ଶୀଘ୍ର ଏ ପିଲାମାନେ ରିକଭରି ହେବେ? ଇଏ ଗୋଟେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଲୋକମାନଙ୍କ ଜାଣିବା ପାଇଁ ରହିଛି ଆଗ୍ରହ ଯେ ପ୍ରକୃତ ପିଲାମାନେ ରିକଭରି ହେବେ ନା ବିପଦ ଆଡ଼କୁ ଗତି କରିବେ?
ଆମେ ଦେଖୁଛୁ, ଯେତିକି ଆମେ ଲାଷ୍ଟ ୱାନ୍ ମନ୍ଥ ଷ୍ଟଡି କଲୁଣି, କୌଣସି ପିଲା ଆଜି ପର୍ଯ୍ୟନ୍ତ ଗୁରୁତର ହେଇନାହାନ୍ତି କି କୌଣସି ପିଲାକୁ ଆଇସିୟୁ ଦରକାର ପଡ଼ିନାହିଁ। ତେଣୁ ଏଇଥିବା ଯେଉଁ ପେଡ଼ିଆଟ୍ରିକ୍ ପପୁଲେସନ୍ ବହୁତ କମ୍ ଲୋକ ଗୁରୁତର ହେଉଛନ୍ତି। ତେଣୁ ପେଡ଼ିଆଟ୍ରିକ୍ ହେଲା ବେଶୀ ଇମ୍ୟୁନିଟି ତାଙ୍କର ବଡ଼ିରେ ଅଛି, ଯଦି ବା ସେମାନେ ଭ୍ୟାକ୍ସିନେଟେଡ଼ ନୁହନ୍ତି, but they are more immune to this viral disease. ତେଣୁ ଆମେ ଭାବୁଛୁ ଯେ ପିଲାମାନଙ୍କୁ ଗୁରୁତର ଆଶା ବହୁତ କମ୍।
ସାର୍, ଆଶା କରାଯାଇପାରିବ ପିଲାମାନେ ଖୁବ୍ ଶୀଘ୍ର ନିରାପଦ ଭାବରେ ଆରୋଗ୍ୟ କରିବେ?
ନିଶ୍ଚୟ ଭାବରେ। ଆମେ ଯେତିକି ପପୁଲେସନ୍ ରଖିଛୁ ଏଠି ପେଡ଼ିଆଟ୍ରିକ୍, ହାର୍ଡ଼ଲି 2 3 ଦିନ ଭିତରେ ସେମାନେ ଏସିମ୍ପଟୋମେଟିକ୍ ହେଇଯାଉଛନ୍ତି। ସେମାନେ ଶୀଘ୍ର ରିକଭରି କରିକି ମାଆମାନଙ୍କ ସାଙ୍ଗରେ ଘରକୁ ସୁସ୍ଥ ହେଇକି ଫେରୁଛନ୍ତି।
ରଶ୍ମିରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ, ଆଲୋଚନା ବି କରୁଥିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱରରେ ନିଶ୍ଚିତ ଭାବରେ ପିଲାମାନଙ୍କର ସଂକ୍ରମିତ ହେବାର ଯେଉଁ ଖବର ସାମ୍ନାକୁ ଆସିଛି, ଇଏ ଚିନ୍ତା ଉଦ୍ରେକକାରୀ।